ଚର୍ଚ୍ଚାରେ ପୋଲିସ ଅଫିସର। ଡିଜିପିଙ୍କ ଠାରୁ ପ୍ରଶଂସା ପତ୍ର ପାଇବେ ଟାଙ୍ଗି ଥାନା ନିରୀକ୍ଷକ। ଓଡ଼ିଶା ପୋଲିସ ମୁଖ୍ୟ କାର୍ଯ୍ୟାଳୟରୁ ସୂଚନା ପତ୍ର ଜାରି କରିଛନ୍ତି ଡିଜିପି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ପାଇବେ ଓଡ଼ିଶା ଡିଜିପିଙ୍କ ଠାରୁ ପ୍ରଶଂସା ପତ୍ର। ଗତ 2 ଦିନ ତଳେ ଏନେଇ ଓଡ଼ିଶା ପୋଲିସ ମୁଖ୍ୟାଳୟରୁ ଏକ ସୂଚନା ପତ୍ର ଜାରି କରାଯାଇଛି। ଶ୍ରୀ ମଲ୍ଲିକ ଏକ ମାସ ପୂର୍ବେ ଟାଙ୍ଗି ଥାନାରେ ନିରୀକ୍ଷକ ଭାବେ ଯୋଗଦେବା ପରଠାରୁ ଅଞ୍ଚଳରେ ଅପରାଧୀ ଗତିବିଧି ଏବଂ ରାହାଜାନୀ ଉପରେ ଧୀରେ ଧୀରେ ଅଙ୍କୁଶ ଲାଗିବା ସହ ଧରପଗଡ଼ କରୁଥିବାର ଦେଖାଦେଇଛି। ଶ୍ରୀ ମଲ୍ଲିକ ଜଣେ ଦକ୍ଷ ଏବଂ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର। ବିଗତ ଦିନରେ ଏକାଧିକ ଭଲ କାମ କରି ଡିଜିପିଙ୍କ ଠାରୁ ପ୍ରଶଂସା ପତ୍ର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିକଟରେ ଜଣେ କୋଭିଡ ଆକ୍ରାନ୍ତଙ୍କ ଶବ ସଂସ୍କାର କରି ଚର୍ଚ୍ଚାକୁ ଆସିଥିଲେ ଏହି ପୋଲିସ ଅଧିକାରୀ। ଗତ ଏକ ମାସ ମଧ୍ୟରେ ଟାଙ୍ଗି ଥାନା ଇଲାକାରେ ବହୁ ଜଟିଳ ମାମଲାଗୁଡ଼ିକ ଯଥା ଅଣ୍ଡା ଗାଡ଼ି ଲୁଟ୍ ଘଟଣା, ଭାଇରାଲ ଭିଡ଼ିଓ ଘଟଣା ଆଦିର ପର୍ଦ୍ଦାଫାଶ କରିବା ସହ ଏକାଧିକ ଜୁଆ ଆଡ୍ଡାର ଚଢ଼ାଉ, ଚୋରା ଗୋରୁଙ୍କୁ ଉଦ୍ଧାର, ଅବକାରୀ ଚଢ଼ାଉ, ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କରି ଟାଙ୍ଗି ଥାନା ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି। ତେବେ ଡିଜିପିଙ୍କ ଠାରୁ ଉକ୍ତ ପ୍ରଶଂସା ପତ୍ର ପାଇ ବେଶ୍ ଗର୍ବ ଅନୁଭବ କରିଛନ୍ତି ବୋଲି ଆଇଆଇସି ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।